25 ବର୍ଷ ତଳର ବଦଲା ନେଲା ଭାରତ। ନ୍ୟୁଜିଲାଣ୍ଡକୁ ଚିତ୍ କଲା, ଚାମ୍ପିୟନ୍ସ ଟ୍ରଫି ଜିତି ନେଲା। 12 ବର୍ଷ ପରେ ପୁଣି ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ, ଆଉ ପୁଣି ଏକ ଆଇସିସି ଇଭେଣ୍ଟ ନିଜ ନାଁରେ କରିଛି। 2013 ମସିହାରେ ଭାରତ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା, ଆଉ ଏବେ ପୁଣି ଏହି ସ୍ୱାଦ ଚାଖିବାରେ ସଫଳ ହୋଇଛି ରୋହିତ ବାହିନୀ। କେବଳ 2013 ପରେ ଭାରତ ଏହି ଟ୍ରଫି ଜିତିନି, ବରଂ 25 ବର୍ଷ ତଳର ବଦଲା ପୂରା କରିଛି ଭାରତ। 2000 ମସିହା ଚାମ୍ପିୟନ୍ସ ଟ୍ରଫିରେ ବି ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିଲେ। ସେତେବେଳେ କିୱି ଦଳ ଚାମ୍ପିୟନ ହୋଇଥିବା ବେଳେ ଏବେ କିନ୍ତୁ ବାଜି ମାରି ନେଇଛି ଭାରତୀୟ ଦଳ। ମ୍ୟାଚ୍ ଆରମ୍ଭରୁ କୁହାଯାଉଥିଲା ଏଥର ସଂଯୋଗ ସତ ହେବ। 2000 ମସିହାରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିଲା, ଆଉ ଏଥର ବି ହେବ। କିନ୍ତୁ ନ୍ୟୁଜିଲାଣ୍ଡ ଖେଳାଳିଙ୍କ ଏହି ସ୍ୱପ୍ନକୁ ସ୍ୱପ୍ନରେ ରଖିଦେଇଛି ଭାରତ। ନ୍ୟୁଜିଲାଣ୍ଡ ଦଳ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ହେଲେ ଭାରତୀୟ ସ୍ପିନ୍ ଯାଦୁରେ କିୱି ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲେ, ବଡ଼ ସ୍କୋର କରିପାରିନଥିଲେ। ମାତ୍ର 251 ରନ୍ କରି 252 ରନ୍ର ଟାର୍ଗେଟ ଦେଇଥିଲେ ଭାରତୀୟ ଟିମ୍କୁ, ଯାହାକୁ ସହଜରେ ପୂରଣ କରି ଚାମ୍ପିୟନ୍ସ ଟ୍ରଫି ନିଜ ନାଁରେ କରିଥିଲା ରୋହିତ ବାହିନୀ। ଏହାକୁ 25 ବର୍ଷ ତଳର ବଦଲା ଏଥିପାଇଁ କୁହାଯାଉଛି, କାରଣ 2000 ମସିହା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ବି ମୁହାଁମୁହିଁ ହୋଇଥିଲେ ଭାରତ ନ୍ୟୁଜିଲାଣ୍ଡ, ଆଉ ଯେଉଁଠି ବାଜି ମାରି ନେଇଥିଲା ନ୍ୟୁଜିଲାଣ୍ଡ ଦଳ। ଭାରତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 264 ରନ୍ କରିଥିଲା। ଭାରତ ପକ୍ଷରୁ ସୌରଭ ଗାଙ୍ଗୁଲି 117, ସଚିନ ତେନ୍ଦୁଲକର 69 ରନ୍ କରିଥିଲେ। ହେଲେ ଭାରତ ଏହି ମ୍ୟାଚ୍ ଜିତିପାରିନଥିଲା, କାରଣ କିୱି ଦଳର ଖେଳାଳି କ୍ରିସ୍ କେରନ୍ସ ଯେଉଁ ଶତକ ମାରିଥିଲେ, ସେଥିରେ ଭାରତ ଫାଇନାଲ ଯିବାର ଆଶା ଧୂଳିସାତ ହୋଇଯାଇଥିଲା। ଆଉ ଚାମ୍ପିୟନ୍ସ ଟ୍ରଫିରେ ନିଜର ପ୍ରଥମ ଟ୍ରଫି ହାତେଇଥିଲା ନ୍ୟୁଜିଲାଣ୍ଡ ଦଳ। 2000 ମସିହା ପରେ 7 ଥର ଚାମ୍ପିୟନ୍ସ ଟ୍ରଫି ଖେଳ ହୋଇଛି। ହେଲେ ନ୍ୟୁଜିଲାଣ୍ଡ ଦଳ 2000 ମସିହା ପରେ 2025ରେ ଫାଇନାଲରେ ଦ୍ୱିତୀୟ ଥର ପାଇଁ ପହଞ୍ଚିଥିଲା, ଆଉ ଭାବିଥିଲା ପୁଣି ଭାରତକୁ ହରାଇ ଚାମ୍ପିୟନ୍ସ ଟ୍ରଫି ଜିତି ନେବ। ହେଲେ ବଦଲା ମୁଡ୍ରେ ଥିବା ଭାରତ କିନ୍ତୁ ସୁଯୋଗର ଫାଇଦା ଉଠାଇଥିଲା, ଆଉ ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡକୁ ଚିତ୍ କରି ତୃତୀୟ ଥର ପାଇଁ ଟ୍ରଫି ଉଠାଇ ଆଣିଥିଲା। ଏହାକୁ ମିଶାଇ ଭାରତ ଚାରିଥର ଫାଇନାଲରେ ପ୍ରବେଶ କରିବା ସହ ତିନିଥର ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହୋଇଛି। ନ୍ୟୁଜିଲାଣ୍ଡ ଦଳ 2000 ମସିହା ବ୍ୟତୀତ 2019 ବିଶ୍ୱକପ୍ରେ ବି ଭାରତର ହୃଦୟ ଭାଙ୍ଗିଥିଲା, ଯେବେ ସେମିଫାଇନାଲରେ ଧୋନିଙ୍କ ରନ୍ଆଉଟ୍ ପରେ କୋଟି କୋଟି ଭାରତୀୟଙ୍କ ଆଖିରେ ଲୁହ ଚାଲି ଆସିଥିଲା। ଅବଶ୍ୟ 2023 ବିଶ୍ୱକପ୍ରେ ଭାରତ ଏହି ବଦଲାକୁ ପୂରା କରିଥିଲା। ହେଲେ ଏବେ ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ସବୁ ହିସାବ ବରାବର କରିନେଇଛି team India. Bureau report, Kanak news.